ପୁଣି ଟେଲି ଜଗତରେ ଶୋକର ଛାୟା। ୱାର୍କଆଉଟ୍ କରିବା ସମୟରେ ପ୍ରାଣ ହରାଇଲେ ଆଉ ଜଣେ ଅଭିନେତା। ଟିଭିର ଜଣାଶୁଣା ଅଭିନେତା ସିଦ୍ଧାନ୍ତ ବୀର ସୂର୍ଯ୍ୟବଂଶୀଙ୍କର 46 ବର୍ଷ ବୟସରେ ପରଲୋକ ଘଟିଛି। କୁହାଯାଉଛି କି ସେ ଶୁକ୍ରବାର ସକାଳେ ଜିମ୍ରେ ୱାର୍କଆଉଟ୍ କରୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସିଦ୍ଧାନ୍ତ ବୀର ସୂର୍ଯ୍ୟବଂଶୀଙ୍କ ନିଧନରେ ପତ୍ନୀ ଅଲିସିଆ ରାଉତ ଓ ଦୁଇ ପିଲା ଭାଙ୍ଗି ପଡ଼ିଛନ୍ତି। ସିଦ୍ଧାନ୍ତ ଟିଭି ସିରିଏଲ କୁସୁମ, ବାରିଶ, ସୂର୍ଯ୍ୟପୁତ୍ର କରଣ, କ୍ୟୁଁ ରିଶ୍ତେ ମେଁ କଟିବଟି, ଜିଦ୍ଦି ଦିଲ ମାନେନା ଭଳି ଅନେକ ଟେଲି ଶୋ ପାଇଁ ବେଶ୍ ଲୋକପ୍ରିୟ ଥିଲେ। ତେବେ ଏଠାରେ କହି ରଖୁଛୁ କି ଫିଟନେସ୍କୁ ନେଇ ସେ ବହୁତ ସତର୍କ ରହୁଥିଲେ। ଜିମ୍ ସେଣ୍ଟରରେ ବ୍ୟାୟାମ କରୁଥିବା ସମୟରେ ହଠାତ୍ ସେ ବେହୋସ ହୋଇ ପଡ଼ିଯାଇଥିଲେ। ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଭିନେତା ଜୟ ଭାନୁଶାଲୀ ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରି ଏହାର ସୂଚନା ଦେଇଛନ୍ତି। ସିଦ୍ଧାନ୍ତଙ୍କର ଅକାଳ ବିୟୋଗରେ ହିନ୍ଦୀ ଟେଲିଭିଜନ ଦୁନିଆକୁ ଏକ ଶକ୍ତ ଝଟକା ଲାଗିଛି। ପୂର୍ବରୁ ଅନେକ ନାମୀଦାମୀ କଳାକାରଙ୍କ ମୃତ୍ୟୁର କାରଣ ଏହି ଜିମ୍ ସାଜିଥିବା ବେଳେ ଏବେ ଏହା ଚିନ୍ତାର ବିଷୟ ହୋଇଛି। ଜିମ୍ କରୁଥିବା ବେଳେ ଅଧିକାଂଶ କଳାକାରଙ୍କର ମୃତ୍ୟୁ ଘଟୁଥିବା ଦେଖିବାକୁ ମିଳୁଛି। କିଛିଦିନ ପୂର୍ବରୁ କମେଡିଆନ୍ ରାଜୁ ଶ୍ରୀବାସ୍ତବଙ୍କ କ୍ଷେତ୍ରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ସେ ମଧ୍ୟ ଜିମ୍ ସେଣ୍ଟରରେ ୱାର୍କଆଉଟ୍ କରୁ କରୁ ହୃଦ୍ଘାତର ଶିକାର ହୋଇ ମାସାଧିକ କାଳ ଚିକିତ୍ସିତ ହୋଇ ଶେଷରେ ପ୍ରାଣ ହରାଇଥିଲେ। ଆଉ ଆଜି ଅଭିନେତା ସିଦ୍ଧାନ୍ତ ବୀର ସୂର୍ଯ୍ୟବଂଶୀଙ୍କ ମୃତ୍ୟୁକୁ ନେଇ ସ୍ତବ୍ଧ ହୋଇଯାଇଛି tele industry. Bureau report, Odisha Bhaskar.